ଶୁଭ ସକାଳ ପିଲାମାନେ। ଆଜି ପଢ଼ିବା ନବମ ଶ୍ରେଣୀର ବ୍ୟାକରଣ, କିଛି ପେପର କଟିଂର କିଛି ପାର୍ଟଟା ମୁଁ ଆଜି ପଢ଼େଇବି। ତ ଆଜି ଯେଉଁ ସନ୍ଧି ବିଷୟରେ ଆମେ ଆଲୋଚନା କରିବା, ନବମ ଶ୍ରେଣୀର ଯେଉଁ ସନ୍ଧି ରହିଛି ସେ ବିଷୟରେ ଆଲୋଚନା କରିବା। ଦେଖ, ସନ୍ଧି ଆମେ ପ୍ରଥମ ବାକ୍ୟଟା ଯଦି ଲକ୍ଷ୍ୟ କର, ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ତ ଏ ପୁରୁଷୋତ୍ତମ ଯେଉଁ ଶବ୍ଦଟା, ଏଟାକୁ ଭାଙ୍ଗିଲେ ହେବ ପୁରୁଷଯୁକ୍ତ ଉଦ୍ୟମ ହେଲା। କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱର, ଗୁପ୍ତ ଈଶ୍ୱର ଲେଖିଛନ୍ତି, ଏଇଟା ଗୁପ୍ତେଶ୍ୱର ହେବ, ଗୁପ୍ତେଶ୍ୱର ମହାଦେବ ପୂଜା ପାଉଛନ୍ତି। ତ ଏଇଠି ଗୁପ୍ତେଶ୍ୱରକୁ ଭାଙ୍ଗିଲେ ଗୁପ୍ତଯୁକ୍ତ ଈଶ୍ୱର ହେଲା। ତ ଏଇଟା ଯେଉଁ ପ୍ରତ୍ୟେକ ଗୋଟେ ଏଇଟା କ'ଣ ନା ଗୋଟେ ଗୋଟେ ସନ୍ଧି କ'ଣ ନା ଦୁଇଟି ଶବ୍ଦର ମିଶ୍ରଣ ହେଲା। ତାହେଲେ ଏଇଭଳିଆ ବାକ୍ୟ ଯଦି ଅନୁଧ୍ୟାନ କରିବା, ତାହେଲେ ଜାଣିବା ଯେ ପଦ ଗୁଡ଼ିକ ଟିକେ ଶ୍ରୁତି ମଧୁର ହେଉନାହିଁ। କାହିଁକି ନା ସେ ଶବ୍ଦ ଗୁଡ଼ିକ ବ୍ୟାକରଣଗତ ନିୟମ ଅନୁଯାୟୀ ସଠିକ୍ ହୋଇନଥିବାରୁ ଟିକେ ଖାପ ଛଡ଼ା ଲାଗୁଛି। ତେଣୁ ଦେଖ, ପୁରୁଷୋତ୍ତମର ବନାନ ପ୍ରଥମଟା ଭୁଲ ଥିଲା, ଦ୍ୱିତୀୟଟା ଗୁପ୍ତେଶ୍ୱର ବନାନ ଗୁପ୍ତ ଈଶ୍ୱର ଲେଖା ହେଇଥିଲା, ତୃତୀୟରେ ଉଥଡ଼ ନାହିଁ ଉଦ୍ଧିତ ଉଦ୍ଧତ ହେବ ବା ଶୁଭ ଇଚ୍ଛା ନୁହେଁ ଶୁଭେଚ୍ଛା ହେଲା। ତ ଏଇସବୁ ଶବ୍ଦ ଗୁଡ଼ା କ'ଣ ନା ଗୋଟେ ଗୋଟେ ସନ୍ଧିର ଗୋଟେ ଅଂଶ। ତ ଆମେ କହିବା ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦ ଓ ଶେଷ ପଦ, ସରି ମୁଁ ଭୁଲ ପଢ଼ିଦେଲି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ଯେଉଁ ପୂର୍ବ ପଦ ରହିଛି ତାର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ ଦେଇକି ଆମେ ବୁଝିବା। ତ ଏହାର ସନ୍ଧି ଦେଖ, ଏଠି ଗୋଟେ ପ୍ରଶ୍ନ ଜଣେ ପଚାରିଛି, ଭାଷା କ୍ଷେତ୍ରରେ ସନ୍ଧି ପ୍ରୟୋଗ ଦ୍ୱାରା କି ସୁବିଧା ହୋଇଥାଏ ନା ଭାଷାର ମାଧୁର୍ଯ୍ୟ ବୃଦ୍ଧି ଯୋଗୁଁ, ବାକ୍ୟର ସଂକ୍ଷେପଣ ଯୋଗୁଁ ଏହା ଆମକୁ ସାହାଯ୍ୟ କରିଥାଏ ଏବଂ ଅର୍ଥ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ଠିକ୍ ଅଛି, ତାହେଲେ ସନ୍ଧିର କେତେ ପ୍ରକାର ତାର ମହତ୍ତ୍ୱ ରହୁଛି। ପ୍ରଥମେ ହେଉଛି ଭାଷାକୁ ମାଧୁର୍ଯ୍ୟ କରେ, ଦ୍ୱିତୀୟରେ କ'ଣ ନା ଦ୍ୱିତୀୟରେ ଆମର ବାକ୍ୟକୁ ସଂକ୍ଷେପ କରେ, ଆଉ କ'ଣ ନା ଅର୍ଥ ମଧ୍ୟ ସ୍ପଷ୍ଟ ବୁଝିବାରେ ସାହାଯ୍ୟ କରେ। ଏଇ ତିନିଟି ହେଉଛି ସନ୍ଧିର ଆମର ମୁଖ୍ୟ ଲକ୍ଷଣ। ସନ୍ଧି କେତେ ପ୍ରକାର ନା ସନ୍ଧି ହେଉଛି ତିନି ପ୍ରକାର। କ'ଣ କ'ଣ ସେଗୁଡ଼ା ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଠିକ୍ ଅଛି, ନେକ୍ସଟ ସ୍ୱର ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ, ସ୍ୱର ସନ୍ଧି ଯେହେତୁ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି ବୋଲି କୁହାଯାଏ। ହେଲା, ତାହେଲେ ଏଇଗୁଡ଼ା ସବୁ ଟିକେ ଆମେ ଆଲୋଚନା କରିବା କିପରି ଆମର ସ୍ୱର ସନ୍ଧି ହେଉଛି। ଦେଖ, ପ୍ରଥମେ ଗୋଟେ ପଏଣ୍ଟ ଆମର ଦେଇଛି କ'ଣ ନା ଓ ଯୁକ୍ତ ଓ ସମାନ ଆ। ଓ ହେଉଛି କ'ଣ ନା ଯେଉଁ ପ୍ରଥମ ଶବ୍ଦ ଅଛି ତାର ଶେଷ ବର୍ଣ୍ଣଟା ହେବ ଓ ଏବଂ ଯେଉଁ ପରପଦ ଅଛି ତାର ପ୍ରଥମ ବର୍ଣ୍ଣଟା ହେବ ଓ। ଯେତେବେଳେ ଦେଖ ଏଇଠି ଗୋଟେ ଉଦାହରଣ ମୁଁ ଦେଖାଉଛି ତୁମକୁ। ପ୍ରଥମ ଦେବ, ଦେବଯୁକ୍ତ ଅସୁର, ଦେବାସୁର। ଆ କେଠୁ ଆଇଲା ନା ପ୍ରଥମେ ଦେବ, ବୁଝିପାରୁଛ? ଦେବରେ କ'ଣ ହେଉଛି ଲାଷ୍ଟରେ କ'ଣ ଆସୁଛି? ଓ ଆସୁଛି। ଦେଖିପାରୁଥିବ ଦେବରେ ଲାଷ୍ଟରେ କ'ଣ ଆସୁଛି? ଦେବ, ଓ ଆସୁଛି। ଆଚ୍ଛା, ପ୍ଲସ୍ ଅସୁର, ଏହା ଲାଷ୍ଟ ଶବ୍ଦର ପ୍ରଥମ ବର୍ଣ୍ଣ କିଏ? ଓ। ତାହେଲେ ଏଠି ଓ ଏବଂ ଏଇଠି ଓ, ଏଠି ବି ଓ ରହୁଛି, ଏଠି ବି ଓ ରହୁଛି, ତାହେଲେ ଦୁଇଟାର ମିଳନ କ'ଣ ହେଉଛି? ଆ ହେଉଛି। ଏଇଟା ଆମେ ଜାଣିଛୁ ଓ ଯୁକ୍ତ ଓ ସମାନ ଆ, ତାହେଲେ ଦେବାସୁର ହେଇଗଲା। ସେମିତି ନୀଳଯୁକ୍ତ ଅଚଳ କ'ଣ ହେବ? ନୀଳାଚଳ ହେବ। ଠିକ୍ ଅଛି, ପୁରା ସେମ୍ ପଦ୍ଧତି, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ସେମିତି ପରଯୁକ୍ତ ଅଧୀନ ପରାଧୀନ, ଦେବଯୁକ୍ତ ଅର୍ଚ୍ଚନା ଦେବାର୍ଚ୍ଚନା। ଦେଖ ଦେବରେ ବି ଓ ଅଛି, ଅର୍ଚ୍ଚନାରେ ବି ଓ ଅଛି। ଓ ଯୁକ୍ତ ଓ ସମାନ କିସ ନା ଆ। ଠିକ୍ ଅଛି, ଦୁଇ ନମ୍ବର ଇଏକୁ ଯିବା, ଫର୍ମୁଲାକୁ ଯିବା। ଦୁଇ ନମ୍ବର ଫର୍ମୁଲା କ'ଣ ନା ଓ ଯୁକ୍ତ ଆ ସମାନ ଆ, ଓ ଯୁକ୍ତ ଓ ସମାନ ବି ଆ, ଓ ଯୁକ୍ତ ଆ ସମାନ ବି ଆ। ଦେଖ ହିମ, ହିମଟା ହେଉଛି ଲାଷ୍ଟରେ କ'ଣ ଅଛି? ଓ ଅଛି। କିନ୍ତୁ ଏଠି ପରପଦରେ କ'ଣ ଅଛି? ଆଳୟ। ଲାଷ୍ଟ ପଦଟା କ'ଣ ନା ପ୍ରଥମ ପଦଟା କ'ଣ ଏଠି? ତାହେଲେ ଆ, ତାହେଲେ ଏଠି ଓ ଅଛି, ଏଠି ଆ ଅଛି। ଓ ଯୁକ୍ତ ଆ ସମାନ କିସ ନା, ତାହେଲେ ଏଠି କ'ଣ ହେଲା? ହିମାଳୟ। ହିମଯୁକ୍ତ ଆଳୟ ହିମାଳୟ। ମେଘଯୁକ୍ତ ଆଚ୍ଛନ୍ନ ମେଘାଚ୍ଛନ୍ନ। ଠିକ୍ ସେଇଭଳିଆ ସବୁଗୁଡ଼ା ହେବ। ସିଂହଯୁକ୍ତ ଆସନ ସିଂହାସନ। ଠିକ୍ ସେଇଭଳିଆ ଦେଖିବା ଥାର୍ଡ଼ କଥା। ଥାର୍ଡ଼ କଥାରେ ଆମର ରହୁଛି କ'ଣ ନା ଓ ଯୁକ୍ତ ନା ସରି ଆ ଯୁକ୍ତ ଓ ସମାନ ଆ। ତାହେଲେ ଓରେ ଆ ମିଶୁ ବା ଆରେ ଓ ମିଶୁ, ତାହେଲେ କ'ଣ ହେବ? ସେଟା ଫାଇନାଲି କ'ଣ ହେବ? ଆ ସନ୍ଧି ହିଁ ହେବ। ଦେଖ ଆଶା, ଆଶାଟା କ'ଣ ଲାଷ୍ଟରେ ଅଛି ଆ, ଏବଂ ଆଶା ଯୁକ୍ତ ଅତୀତ, ଏଠି ଯୁକ୍ତ ହେବ, ଭୁଲ ଲେଖିଛି, ଏଠି ଯୁକ୍ତ ହେବ ହେଲା, ଏଠି ପ୍ଲସ୍ ଚିହ୍ନ ହେବ। ଆଶା ଯୁକ୍ତ ଅତୀତ ହେଲା କ'ଣ ହେବ? ଆଶାତୀତ। ଠିକ୍ ଅଛି, ଆଶା ଯୁକ୍ତ ଅତୀତ କ'ଣ ହେବ? ଆଶାତୀତ। ଓକେ, ପୂଜା ଯୁକ୍ତ ଅର୍ଚ୍ଚନା, ପୂଜା ଆ ଆସୁଛି ପ୍ଲସ୍ ଅର୍ଚ୍ଚନା ଓ ଆସୁଛି, ତେଣୁ ଆ ଯୁକ୍ତ ଓ ସମାନ କେତେ? ଆ, ପୂଜା ଅର୍ଚ୍ଚନା। ଠିକ୍ ଅଛି, ସବୁ ସେଇଭଳିଆ ହେବ। ନେକ୍ସଟ ଦେଖିବା ଚାରି ନମ୍ବରଟା, ଆ ଯୁକ୍ତ ଆ ସମାନ ନା ସେଇ ଆ, ଆ ଯୁକ୍ତ ଆ ବି କ'ଣ ହେବ? ସେଇ ଆ ହେବ। ତାହେଲେ କ'ଣ ନା ଦେଖ ସୁଧା ଯୁକ୍ତ ଆକର କ'ଣ ହେଉଛି? ସୁଧାକର। ସୁଧାରେ ଲାଷ୍ଟରେ କ'ଣ ଅଛି? ଆ ଅଛି, ଏବଂ ଆକରରେ କ'ଣ ଅଛି? ଆ ଅଛି। ତାହେଲେ ସୁଧାଯୁକ୍ତ ଆକର କ'ଣ ହେଲା? ସୁଧାକର। ସୁଧାକର କାହାକୁ କୁହାଯାଏ? ଚନ୍ଦ୍ରକୁ କୁହାଯାଏ। ମହାଯୁକ୍ତ ଆକାଶ କାହାକୁ? ମହାରେ ଆ ଅଛି, ଆକାଶରେ ଆ ଅଛି, ତାହେଲେ ଆ ଯୁକ୍ତ ଆ ସମାନ କିସ ନା ଆ। ମହାଯୁକ୍ତ ଆକାଶ କ'ଣ? ମହାକାଶ। ବିଦ୍ୟାଯୁକ୍ତ ଆଳୟ କ'ଣ? ବିଦ୍ୟାଳୟ। ଇତ୍ୟାଦି ଏଇଭଳିଆ ସବୁ ହେବ, ହଁ କି ନାହିଁ? ତାହେଲେ ଶୁଣ, ସୂତ୍ର କ'ଣ କହିଲା ସିଏ ନା ସୂତ୍ର ଏ କହୁଛି ଓ ବା ଆ ପରେ ବା ଆ ବା ଓ ବା ଆ ପରେ ଓ ବା ଥିଲେ ହେଲା, ତାହେଲେ ଓ ବା ଆ ପରେ ଓ ବା ଆ ଥିଲେ କ'ଣ ହୁଏ? ସେମାନେ ମିଶିକି ଆ ସନ୍ଧି ହୁଅନ୍ତି ଏବଂ କ'ଣ ହୁଅନ୍ତି? ସେମାନେ ପୂର୍ବବର୍ଣ୍ଣ ଯାଇକି ମିଶିଯାଆନ୍ତି। ଠିକ୍ ଅଛି, ଏଇଟା ହେଉଛି ଆମର ମୁଖ୍ୟ କଥା। ଥାର୍ଡ଼ରେ ତାପରେ ଆଉ ଗୋଟେ ସୂତ୍ରକୁ ଯିବା। ଦେଖ, ହର୍ଷେଇ ଯୁକ୍ତ ହର୍ଷେଇ କ'ଣ ହେଲା? ଦୀର୍ଘ। ମାନେ ମୁନିରେ କ'ଣ ଅଛି? ହର୍ଷେଇ। ଇନ୍ଦ୍ରରେ କ'ଣ ଅଛି? ହର୍ଷେଇ। ତାହେଲେ ମୁନିଯୁକ୍ତ ଇନ୍ଦ୍ର କ'ଣ ହେବ? ମୁନୀନ୍ଦ୍ର, ଦୀର୍ଘଇକାର ହେଇଗଲା। କାହିଁକି ନା ଏଠି ଦୀର୍ଘ ଚିହ୍ନ ହେଇଛି, ହଁ କି ନାହିଁ? ତ ମୁନୀନ୍ଦ୍ର। ଏମିତି ରବି ଇ ହର୍ଷେଇକାର, ଇନ୍ଦ୍ରରେ ଇ ହର୍ଷେଇକାର, ତାହେଲେ ଦୁଇଟା ଇ ମିଶିଲେ କ'ଣ ହେବ? ଦୀର୍ଘ ହେଉଛି। ତାହେଲେ ରବୀନ୍ଦ୍ର ହେଇଗଲା ଦୀର୍ଘ। ଠିକ୍ ସେଇଭଳିଆ ଅତିଯୁକ୍ତ ଇନ୍ଦ୍ରିୟ ଅତୀନ୍ଦ୍ରିୟ ହେଲା। ଠିକ୍ ଅଛି। ତାପରେ ଦେଖ, ହର୍ଷେଇ ଯୁକ୍ତ ଦୀର୍ଘ କ'ଣ ହେବ? ସେଇ ଦୀର୍ଘ ହେବ। ହର୍ଷେଇ ଯୁକ୍ତ ଦୀର୍ଘ କ'ଣ ହେବ? ଦୀର୍ଘ ହେବ। ତାହେଲେ ପରିଯୁକ୍ତ ଇକ୍ଷା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର, କ୍ଷିତିଯୁକ୍ତ ଈଶ କ୍ଷିତୀଶ ହେଲା। ଏଗୁଡ଼ା ସବୁ କ'ଣ ହେଉଛି? ହର୍ଷେଇକାର ପ୍ଲସ୍ ଦୀର୍ଘଇକାର ଦୀର୍ଘଇକାର ହେଉଛି। ଠିକ୍ ଅଛି। ଦୀର୍ଘଇକାର ପ୍ଲସ୍ ହର୍ଷେଇକାର କ'ଣ ହେବ ନା ସେଇ ଦୀର୍ଘଇକାର। ନା ହର୍ଷେଇ ସହିତ ଦୀର୍ଘ ମିଶୁ ବା ଦୀର୍ଘ ସହିତ ହର୍ଷେଇ ମିଶୁ, କ'ଣ ହେବ? ସେଇ ଦୀର୍ଘଇକାର ହିଁ ରହିବ। ଠିକ୍ ଅଛି। ତାହେଲେ ମୁନିଯୁକ୍ତ ଇନ୍ଦ୍ର କ'ଣ ହେବ? ସରି, ମହିଯୁକ୍ତ ଇନ୍ଦ୍ର କ'ଣ ହେବ? ମହିରେ ଦୀର୍ଘଇକାର ଅଛି ପ୍ରଥମରେ ଏବଂ ଇନ୍ଦ୍ରରେ କ'ଣ ଅଛି? ହର୍ଷେଇକାର ଅଛି, ତେଣୁ ମହୀନ୍ଦ୍ର। ଠିକ୍ ଅଛି। ସଚିଯୁକ୍ତ ଇନ୍ଦ୍ର କ'ଣ ହେବ? ସଚୀନ୍ଦ୍ର। ଓକେ, ଠିକ୍ ସେଇଭଳିଆ ଚାଲିବ। ତାପରେ ଦୀର୍ଘଇକାର ଯୁକ୍ତ ଦୀର୍ଘଇକାର କ'ଣ ହେଉଛି? ଦୀର୍ଘଇକାର ହେଉଛି। ଦେଖ, ତାହେଲେ ପ୍ରଥମରେ ହର୍ଷେଇକାର ଥାଉ ବା ଦ୍ୱିତୀୟରେ ହର୍ଷେଇକାର ଥାଉ, ଲାଷ୍ଟରେ ହେବାର ଅଛି ଦୀର୍ଘଇକାର। ଠିକ୍ ଅଛି। କିନ୍ତୁ ଦେଖ, ଅବନୀ ଦୀର୍ଘଇକାର ଦୀର୍ଘ ଇ ଅଛି ଏବଂ ଈଶ୍ୱରରେ ଦୀର୍ଘ ଇ ଅଛି, କ'ଣ ହେବ? ଅବନୀଶ। ଏଠି କ'ଣ ହେଇଗଲା? ଦୀର୍ଘଇକାର ହେଲା। ଠିକ୍ ଅଛି। ଏଇଟା ସେ ଦୀର୍ଘ ଇ ଦୀର୍ଘ ଇ ହେଲେ କ'ଣ ହେବ ନା ସେଇ ଦୀର୍ଘଇକାର ହେବ। ଠିକ୍ ଅଛି। ରଜନୀଶ ହେଉଛି କାହାକୁ କୁହାଯାଏ? କ'ଣ କୁହାଯାଏ ନା ଇନ୍ଦ୍ର, ସରି, ଚନ୍ଦ୍ରକୁ କୁହାଯାଏ। ଠିକ୍ ଅଛି। ତାପରେ ଦେଖ ଛୁଆ, ସୂତ୍ର 2 ଆମେ ଜାଣିବା କ'ଣ ନା ସୂତ୍ର 2 କ'ଣ କହୁଛି? ହର୍ଷେଇକାର ପ୍ରଥମେ ଥାଉ ବା ଦୀର୍ଘଇକାର ପ୍ରଥମେ ଥାଉ, ହେଲା, ଦୁହେଁ ମିଶି କ'ଣ ହୁଅନ୍ତି ନା ପରବର୍ଣ୍ଣରେ ଦୀର୍ଘଇକାର ହିଁ ହୁଅନ୍ତି। ଓକେ, ଏଇଟା ସେ କହୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆଉ ଗୋଟେ ଦେଖ ଦେଇଛି, ହର୍ଷଯୁକ୍ତ ହର୍ଷ କ'ଣ? ଦୀର୍ଘ। ଦୀର୍ଘଯୁକ୍ତ ହର୍ଷ କ'ଣ? ସେଇ ଦୀର୍ଘ। ତ ଦୀର୍ଘଯୁକ୍ତ ହର୍ଷ କ'ଣ? ସେଇ ଦୀର୍ଘ। ତାମାନେ ଟୋଟାଲ ସୂତ୍ର କହୁଛି କିସ ନା ଏଇ ସୂତ୍ରଟା ଦେଖିବା କ'ଣ କହୁଛି ନା ହର୍ଷକାର ହେଲା, କ'ଣ କହୁଛି ଦେଖ। ଠିକ୍ ଅଛି। ହର୍ଷକାର ଟିକେ ହର୍ଷ ବା ଦୀର୍ଘ ଥିବ ଯଦି ଏବଂ ତାପରେ ବି ହର୍ଷ ଦୀର୍ଘ ଥିବ, ତାହେଲେ ଦୁଇ ଜଣ ମିଶି କ'ଣ ହେବ? ସେଇ ଦୀର୍ଘ ହିଁ ହେବ। ପ୍ରଥମରେ ହର୍ଷ ଥାଉ ବା ଦ୍ୱିତୀୟରେ ହର୍ଷ ଥାଉ ବା ପ୍ରଥମେ ଦୀର୍ଘ ଥାଉ ଦ୍ୱିତୀୟରେ ହର୍ଷ ଥାଉ, ଯେକୌଣସି ଥାଉ ବା ଦୁଇଟା ଯାକ ଦୀର୍ଘ ଥିଲେ ବି ଲାଷ୍ଟରେ କ'ଣ ହେବ? ଦୀର୍ଘ ଉକାର ହେବ। ଠିକ୍ ଅଛି। ଆଚ୍ଛା, ତାପରେ ଆଉ ଗୋଟେ ସୂତ୍ରକୁ ଯିବା। ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଆଉ ଗୋଟେ ସୂତ୍ର କ'ଣ ଦେଇଛି ନା ଓ ବା ଆ ପରେ, ସୂତ୍ର ଦେଖ, ଓ ବା ଆ ପରେ ରୁ ଥିଲେ ସେମାନେ ମିଶି ଆର୍ ହୁଅନ୍ତି। ଠିକ୍ ଅଛି। ମହର୍ଷି ହୁଏ ଯେମିତି, ହେଲା କି ନାହିଁ? ତାପରେ ଆଉ ଗୋଟେ ଦେଖିବା, ଓ ଯୁକ୍ତ ଏ ସମାନ କିସ ନା ଓ ଯୁକ୍ତ ଏ ସମାନ ଐ। ଯେମିତି ଦେଖ, ଜନ ଓ ହେଲା, ଏକ ଜନୈକ ଐ ହେଇଗଲା। ସେମିତି ହିତ ଓ ଆସୁଛି, ଏ ସି ଏ ହେଲା, ଓ ଯୁକ୍ତ ଏ ସମାନ ଐ, ହିତୈଷୀ। ସେମିତି ଏକ ପ୍ଲସ୍ ଏକ କ'ଣ ହେଲା? ଏକୈକ ଇତ୍ୟାଦି ଏଭଳିଆ ସବୁ ହେଉଛି। ଠିକ୍ ଅଛି। ତାପରେ ଦେଖ ଆଉ ଗୋଟେ ଦେଇଛି କିସ ନା ଓ ପ୍ଲସ୍ ଔ ସମାନ କି ହେବ? ଔ। ଅତୁଳ ଯୁକ୍ତ ଐ କି ହେଉଛି? ଅତୁଳେଶ୍ୱର। ଅତୁଳ ଯୁକ୍ତ ଈଶ୍ୱର ଐଶ୍ୱର୍ଯ୍ୟ ଅତୁଳେଶ୍ୱର। ଓ ଯୁକ୍ତ ଐ ସମାନ କିସ ନା ଐ। ଏଇଟା ଜାଣି ହେଲା। ତାହେଲେ ତଥା ଯୁକ୍ତ ହେବ କ'ଣ ହେବ? ତଥୈବ। ଓ ଯୁକ୍ତ ଐ କେତେ? ଔ ହେଉଛି। ତାହେଲେ ମହାଯୁକ୍ତ ଐରାବତ କ'ଣ? ମହିରାବତ। ଠିକ୍ ଅଛି। ଏଗୁଡ଼ା ସବୁ ସେଇ ପ୍ୟାଟର୍ନର ହେଉଛି। ତାହେଲେ ସୂତ୍ର କ'ଣ କହିଲା ନା ଓ ବା ଆ ପରେ ଏ ବା ଐ ଥିଲେ ଔ ହୁଅନ୍ତି। ତାହେଲେ କ'ଣ କହିଲା? ପ୍ରଥମେ ଯଦି ଓ ବା ଆ ଥିବ, ପରେ ଯଦି ଏ ବା ଐକାର ଥିବ, ଦୁଇ ଜଣ ମିଶିଲେ କ'ଣ ହେବ? ଐକାର ହେବ। ଠିକ୍ ଅଛି। ଏଇଟା ଗୋଟେ ମେନ୍ ସୂତ୍ର ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ'ଣ ରହିଲା ଆମର? ନେକ୍ସଟ ରହିଲା କ'ଣ? ଓ ଯୁକ୍ତ ଓ, ଓକାର ପ୍ଲସ୍ ଓ ର, ତାହେଲେ ଟୋଟାଲ୍ ମିଶି କ'ଣ ହେବ ନା ଔ ହେବ। ଠିକ୍ ଅଛି। ଯେତେବେଳେ ଓରେ ଏ ମିଶିଥିଲା ଐ ହେଉଥିଲା, ତାହେଲେ ଓରେ ଯେତେବେଳେ ଓ ମିଶୁଛି କ'ଣ ହେଉଛି? ଔ ହେଉଛି। ଓରେ ଔ ମିଶିଲେ ବି ସେଇ ଔ ହେବ। ଠିକ୍ ଅଛି। ତାହେଲେ ଆମେ ସେଇଟା ସୂତ୍ରଟା ପଢ଼ିଦେବା। ତାହେଲେ ଓକାର ପରେ ଓ ବା ଔ ଥିଲେ କ'ଣ ହୁଏ ନା ଐ ବୋଲି ହୁଏ। ଠିକ୍ ଅଛି। ତାପରେ ଦେଖ ପ୍ରତିଯୁକ୍ତ ଅହ ପ୍ରତ୍ୟହ, ତାହେଲେ ଦେଖ ଏଠି କ'ଣ ଇ ଯୁକ୍ତ ଓ ସମାନ ୟ ହେଲା, ଏବଂ ଯଦି ଯୁକ୍ତ ଅପି କ'ଣ ହେବ? ଯଦ୍ୟପି। ଯଦି ଯୁକ୍ତ ଅପି କ'ଣ ହେବ? ଯଦ୍ୟପି। ବି ଯୁକ୍ତ ଅର୍ଥ ବ୍ୟର୍ଥ। ଏଇଭଳିଆ ସବୁ ଆମର ରହୁଛି, ୟକାର ଆସୁଛି, ହଁ କି ନାହିଁ? ତାହେଲେ ଦେଖ ଇ ଯୁକ୍ତ ଓ ମିଶିଲେ କ'ଣ ହେଉଛି? ଜ। ତାହେଲେ ପ୍ରତିରେ ଇ ଅଛି, ଓରେ ଓହରେ ଅ ଅଛି, ତାହେଲେ ପ୍ରତ୍ୟହ ୟକାର ହେଲା। ଯଦି ଯୁକ୍ତ ଯଦିରେ ଇ ଅଛି, ଓରେ ଯଦ୍ୟପି ହେଲା। ସେମିତି ଦେଖ ଆଉ ଗୋଟେ ଦେଖାଉଛି ମୁଁ, ଇ ଯୁକ୍ତ କ'ଣ ଦେଇଛି? ଆ ସମାନ କି ଅଛି? ୟା ହେଲା। କିନ୍ତୁ ମୁଁ ଉଦାହରଣ ଦେଖାଉଛି, ଇତି ଇ ଅଛି, ଆଦି ଆ ଅଛି, ତାହେଲେ ହେଲା ଇତ୍ୟାଦି। ପ୍ରତି ଇ ଅଛି, ଆଶା ଆ ଅଛି, ପ୍ରତ୍ୟାଶା। ଏଇଭଳିଆ ସବୁ ହେବ ହେଲା। ତୁମକୁ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ବାରମ୍ବାର ଏଇଟା ପ୍ରାକ୍ଟିସ୍ କଲେ ତୁମେ ଏଇଟା ଠିକ୍ ଭାବରେ କରିପାରିବ। ଠିକ୍ ଅଛି। ତ till then thank you, keep watching, okay, bye.